ଆଜି ରାତ୍ର 1:15ରେ ଶୁକ୍ର ଗ୍ରହ ନୀଚକୁ ଆସୁଛନ୍ତି, କନ୍ୟା ଗୃହକୁ ଆସୁଛନ୍ତି। ଏହି ସମୟରେ କ'ଣ ହେବ? ଶୁକ୍ର ହେଉଛନ୍ତି ଫାଇନାନ୍ସ ଘରର ଅଧିପତି, ବିଜନେସ୍ ଘରର ଅଧିପତି, ଗ୍ଲାମର ଫିଲ୍ଡର ଅଧିପତି। ଶୁକ୍ର ହେଉଛନ୍ତି ବ୍ୟାଙ୍କର ମଧ୍ୟ ଅଧିପତି। ଯେତେ ସବୁ ପଇସା ଟ୍ରାଞ୍ଜାକ୍ସନ୍ ହୁଏ, ଯେତେ ସବୁ କର୍ପୋରେଟ୍ର ଏସବୁର ଅଧିପତି। ତେଣୁ ଶୁକ୍ର ଯେତେବେଳେ ନୀଚ ରହିବେ, ଏହି ସମୟରେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେବ। ଏହି ସମୟରେ TRP, GRPର ସବୁ ପ୍ରୋବ୍ଲେମ୍ ହେବ। କାରଣ ଏସବୁ ଫିଲ୍ମ ଇଣ୍ଡଷ୍ଟ୍ରି, TV serial, ଯେତେ ସବୁ କଳା କ୍ଷେତ୍ର ଅଛି, ଏଇଥର ବି ଅଧିପତି ହେଲେ ଶୁକ୍ର। ତେଣୁ ଶୁକ୍ର ଯେତେ ଦିନ ରହିବେ, ନୀଚରେ ରହିବେ, ଏସବୁ ଏଇ ଦିଗରେ ପ୍ରୋବ୍ଲେମ୍ ହେବ। ସେଥିପାଇଁ କି କେୟାରଫୁଲ୍ ରହିବେ। ଏହି ସମୟରେ କୌଣସି ନୂଆ ସିରିଏଲ୍ ଆରମ୍ଭ କରିବେ ନାହିଁ, ନୂଆ ଫିଲ୍ମ ବି ଆରମ୍ଭ କରିବା ନା ଉଚିତ ନୁହଁ। ଶୁକ୍ର ନୀଚରେ ଥିଲାବେଳେ ଫ୍ଲପ୍ ହେବ, ପଇସା ନଷ୍ଟ ହେବ। ପଇସା ଘରର ଅଧିପତି ହେଉଛନ୍ତି ବି ଶୁକ୍ର। ଆଉ ବିଜନେସ୍ ଡିଲ୍, ବଡ଼ ଇନଭେଷ୍ଟମେଣ୍ଟ କରିବା, ଏସବୁ ମଧ୍ୟ ଦେଖିକି କରିବେ, ନଚେତେ କାରଣ ଶୁକ୍ର ନୀଚରେ ରହିଛନ୍ତି। ଶୁକ୍ର ରିଲେଟେଡ଼୍ ଯେଉଁ ଯେଉଁ ଫିଲ୍ଡ ସବୁ ଅଛି, IT field ବା ସଫ୍ଟୱେୟାର, ଆଇଟିର ବିଭିନ୍ନ ପୁରା ଅଛି ସେକ୍ଟର, ତା ଦେହରୁ ଯେଉଁଗୁଡ଼ା ସବୁ ସଫ୍ଟୱେୟାର ଅଛି, ଇଏ ହେଉଛି ଶୁକ୍ରଙ୍କର। ଏଇ ସମୟରେ କିଛି ପ୍ରୋବ୍ଲେମ୍ ହେବ, ଫୋନ୍ ସବୁ ଖରାପ ହେଇଯିବା କିମ୍ବା ଏଇ ସମୟରେ ସବୁ ସାଜସଜା ଜିନିଷ ଯେଉଁ ସବୁ ଅଛି, ଇଏ ସବୁ ଠିକ୍ ରହିବ ନାହିଁ, କେୟାରଫୁଲ୍ ରହିବେ। ଆର ପ୍ରତିକାର ଆପଣଙ୍କୁ କରିବାକୁ ପଡ଼ିବ। ପ୍ରତିକାର କରିବା ସହିତ ଶୁକ୍ରଙ୍କର ରତ୍ନ ହେଉଛି ଏବେ ଏଇକ୍ଷଣି ସବୁ ଧାରଣ କରିବା ନା ଉଚିତ ନୁହଁ। ଯେଉଁ ଗ୍ରହ ନୀଚରେ ଥାଆନ୍ତି, ସେଇ ରତ୍ନ ଧାରଣ କରିବା ଉଚିତ ନୁହଁ। ନୀଚରେ ମାନେ କ'ଣ ହେଉଛି? ନୀଚରେ ରହିଲେ କାହିଁକି ଏମିତି କ୍ଷତି ହେଉଛି? ଗୋଟେ ବ୍ୟକ୍ତି ବହୁତ କାମ କରୁଛି, ସବୁବେଳେ ଖଟିବ ମାନେ ନୁହଁ କେତେବେଳେ ତାର ଦେହ ଖରାପ ହେବ। ଗୋଟେ ଅଲଗା ପ୍ରକାର ଛୋଟ ଉଦାହରଣ ଦେଉଛି। ଯେତେବେଳେ ତାର ଦେହ ଖରାପ ହେଉଛି, ସେଇ ଲୋକ ଅସମ୍ଭବ କାମ କରୁଛି, ଦେହ ଖରାପ ବେଳେ ପଡ଼ିକି ରହୁଛି, ତାର ସେବା କରୁଛନ୍ତି, ଖାଇପାରୁନି, ଶୋଇପାରୁନି, ଏକଦମ ଏନର୍ଜି କମରେ, ଲୋ ଏନର୍ଜିରେ ସେ ରହୁଛି। ତେଣୁ ସେଇ ସମୟରେ କ'ଣ, ସେଇ ବ୍ୟକ୍ତି, ଯେଉଁ ବ୍ୟକ୍ତି ଅସମ୍ଭବ କାମ କରୁଛି, ସେଇ ବ୍ୟକ୍ତି ନିଜେ ଖାଇ ବି ପାରୁନି, ତାକୁ ଖୋଇବାକୁ ପଡ଼ୁଛି। ଯେତେବେଳେ ତାର ସ୍ୱାସ୍ଥ୍ୟ ଖରାପ ହେଉଛି, ସେତେବେଳେ ତାର କୌଣସି ଶକ୍ତି ନାହିଁ, ଶକ୍ତି ସବୁ ଚାଲିଯାଉଛି। ତେଣୁ ନୀଚ ଯେ ହେଉଛି ମାନେ କ'ଣ? ନୀଚ ଯେତେବେଳେ ହେଉଛି, ଏଭଳି ହେଉଛି କାହିଁକି? ଗୋଟେ ବ୍ୟକ୍ତିକୁ ସବୁବେଳେ ମିଳିବ ନାହିଁ, ପରିପୂର୍ଣ୍ଣ ଭାବରେ ସେ ଲାଇଫ୍ ସାରା କରିବନି, ତାକୁ ରେଷ୍ଟ ଦରକାର, ହିଲ୍ ଦରକାର, ତାକୁ ତାର କୌଣସି ଜନ୍ମର ପାପଟା ସେଇ ସମୟରେ ତାକୁ କ୍ଷୟ ହେବାକୁ ଅଛି, କିଛି ପୂର୍ଣ୍ଣତା ଆଡ଼କୁ ଯାଉଛି। ତେଣୁ ଯେତେବେଳେ ନୀଚ ହୁଏ, ସେତେବେଳେ ଆପଣଙ୍କୁ କେୟାର ନେବା କଥା, ଯେଉଁ କାମ କରୁଛନ୍ତି ରେଷ୍ଟ ଦେବା କଥା, ସେ କାମକୁ ଦେଖିବାକୁ ଅଛି, ରୁଟିନ୍ ଲାଇଫ୍ ଭଳିଆ ସେଇ କାମ କରିଚାଲିଛନ୍ତି, କରିଚାଲିଛନ୍ତି। ଆପଣ ସେ ସାମାନକୁ ସଜାଡ଼ିବେ, ରେଷ୍ଟ ଦେବେ ନିଜକୁ ମଧ୍ୟ। ଜଣେ ଧର ସିଙ୍ଗର କିମ୍ବା ଜଣେ ଡ୍ୟାନ୍ସର ସବୁବେଳେ ସେ ଡେଲି କରିପାରିବନି, ତାକୁ ରେଷ୍ଟ ନେବ। ସେମିତି କଲେ ଗୋଟେ ଆଡ଼ିକ୍ଟେଡ଼ ରୁଟିନ୍ ଲାଇଫ୍ ହେଇଯାଏ, ତାର କ୍ରିଏଟିଭନେସ୍ କମିଯାଏ। ଶୁକ୍ର ହେଉଛନ୍ତି ଯେତେବେଳେ କ୍ରିଏଟିଭନେସ୍ କମିଯିବ, ସୃଷ୍ଟି କରିବା, ସୁନ୍ଦର ଭାବରେ ସେ କାମଟାକୁ କରିବା, ଏଇଟାକୁ ଆମକୁ ସେ ନିଶା ଭଳିଆ ଚାଲିଲା ଭଳିଆ ସେମିତି ଚାଲିଥାଉ ଗୋଟିଏ ଫ୍ଲୋରେ, ଫ୍ଲୋକୁ ବ୍ରେକ୍ ଦିଆହୁଏ, ରେଷ୍ଟ ନିଅ, ସେ କାମକୁ ଆହୁରି ଚିନ୍ତା କର, ଆହୁରି ଭଲ କର। ତା ସହିତ ନୀଚ ଯେଉଁ ଗ୍ରହ ହୁଅନ୍ତି, ପ୍ରାରବ୍ଧର କରିଥିବା ଖରାପ କର୍ମର ଫଳ ଦଣ୍ଡ ସେଇ ସମୟରେ ମିଳେ। ତେଣୁ ସେ ଦଣ୍ଡରୁ ଆପଣ ଆମକୁ କିଛି ଅଭିଜ୍ଞତାରୁ ଶିଖିବାକୁ ପଡ଼େ। ଲୋ ଏନର୍ଜି ହେଇଯାଇଥାଏ, ଯେମିତି ଦେହ ଖରାପ ବେଳେ ଲୋ ଏନର୍ଜି ହେଇଯାଇଥାଏ, ସେଇ ଗ୍ରହଙ୍କର ବା ସେଇ ଶକ୍ତିଟା ଲୋ ଏନର୍ଜି ହେଇଥାଏ। ସେଥିପାଇଁ କି ରେଷ୍ଟ ଦରକାର, ଚିନ୍ତନ ମନ୍ଥନ କରିବା, ଚିନ୍ତନ କରିବା, ଚିନ୍ତା କରିବା, ସେ କାମକୁ ଏସବୁ କରାଯାଇଥାଏ, କିଛି ପେ କରାଯାଇଥାଏ। ଏସବୁ ନ କରିକି ପୁଣି ପ୍ରେସର ଦେଲେ ପୁରା ଏକଦମ ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥା ହେଇଯିବ। ଶୁକ୍ରଙ୍କର ଏହି ସମୟରେ ସ୍ତୋତ୍ର ପାଠ କରନ୍ତୁ, ଓଁ ଶ୍ରୀଂ ସୁଂ ଶୁକ୍ରାୟ ନମ ଜପ କରନ୍ତୁ, ଗୋ ସେବା କରନ୍ତୁ। ଏହି ସମୟରେ ଗାଈର ବି ଦେହ ଖରାପ ହେବ। ବସ୍ତ୍ରକୁ କେୟାର ନେଇକି ରଖିବେ। ଏହି ସମୟରେ ସବୁ ବହୁତ ଭଲ ବସ୍ତ୍ରକୁ ନଷ୍ଟଭ୍ରଷ୍ଟ ହେଇଯାଇଥାଏ, ତାକୁ ସବୁ କେୟାର ନେବେ। ଡାଇମଣ୍ଡକୁ ଯଦି ଡାଇମଣ୍ଡ ଏହି ସମୟରେ ଧାରଣ କରିବା କଥା ନୁହଁ ଯେତେବେଳେ ଶୁକ୍ର ନୀଚରେ ଥାଆନ୍ତି। ତେଣୁ ଶୁକ୍ରଙ୍କର ପ୍ରତିକାର ହେଉଛି ଶୁକ୍ରଙ୍କର ସ୍ତୋତ୍ର ପାଠ କରିବା। ଯେଉଁ କାମ କରୁଛନ୍ତି, ଗୋଟେ ପ୍ରାକ୍ଟିକାଲ କାମ ହେଉଛି, ଯେଉଁ କାମ କରୁଛନ୍ତି ସେ କାମକୁ ଆପଣଙ୍କୁ ପ୍ରଶଂସା ମିଳୁ ନ ମିଳୁ ଚିନ୍ତା ନ କରିକି ସେଟାକୁ ଅତି ସୁନ୍ଦର ଭାବରେ କରିବା। ଯଦି ଏଇ କାମ କରିଦେବେ, ଦେଖିବେ ଆମର ଦେହ ଖରାପ ପରେ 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 ଆମେ ବହୁତ କାମ କରୁ, କାହିଁକିନା ବହୁତ ଭଲ ଖାଦ୍ୟ ଖାଇଥାଉ, ରେଷ୍ଟ ନେଇଥାଉ, ଗୋଟେ ନୂଆ ଗୋଟେ ଷ୍ଟାର୍ଟିଂ କରୁ, ଲାଇଫ୍ ଭଳିଆ ଲାଗେ। ନୀଚ ଭଙ୍ଗ ହେଇଯାଏ। ନୀଚ ସରିଲା ପରେ ଶୁକ୍ର ତାଙ୍କ ନିଜ ଘରକୁ ଆସିବେ, ଭୁଲନ୍ତୁ ନାହିଁ। ତାପରେ ତୁଳା ଘର ଅଛି, ଏଇଟା ନିଜ ଘରେ, ତେଣୁ ତାପରେ ଗୋଟେ ବଡ଼ କାମ ହେବ। ଏଇ ସମୟରେ ଆପଣଙ୍କର ଖରାପ ଗୁଣକୁ, ଖରାପ ସ୍କିଲ୍କୁ ତ୍ୟାଗ କରିକି ନୂଆ ସ୍କିଲ୍ କରନ୍ତୁ, ବହୁତ ପରିଶ୍ରମ କରନ୍ତୁ, ଆପଣଙ୍କୁ ଭଲ ରେଜଲ୍ଟ ଆଗକୁ ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।